ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ପ୍ରଣମାମି ହରିಂ ପ୍ରିୟେ। ଓମ୍ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ଜଗଜ୍ଜନନୀ ମା ରାଧାରାଣୀ ଏବଂ ତୀର୍ଥକ୍ଷେତ୍ର ଭକ୍ତି ଲାଇଫ୍ ମାଧ୍ୟମରେ ପ୍ରସାରିତ ହେଉଥିବା ଶ୍ରୀମଦ୍ ଭାଗବତ କଥାମୃତ, ହରିଭକ୍ତି ରସାମୃତ ଆସ୍ୱାଦନ କରୁଥିବା ସମସ୍ତ ଭକ୍ତମାନଙ୍କୁ ଦଣ୍ଡବତ ପ୍ରଣାମ। ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଶୌନକାଦି ଋଷିମୁନିମାନେ ନୈମିଷାରଣ୍ୟ କ୍ଷେତ୍ରରେ ସୂତଙ୍କୁ ପଚାରୁଛନ୍ତି, ସୂତ ପୌରାଣିକଙ୍କୁ ପଚାରୁଛନ୍ତି, ହେ ସୂତ, ପ୍ରଥମ ପ୍ରଶ୍ନ, ଯାହାକି ଭାଗବତଙ୍କର 6 ପ୍ରଶ୍ନରୁ 6ଟି ପ୍ରଶ୍ନର ପ୍ରଥମ ପ୍ରଶ୍ନ ଯେ ଏ ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ, ଏ ଜୀବ ତରିବ କେମନ୍ତେ? ସେଇ ପ୍ରଶ୍ନର ଉତ୍ତର ଦେବ। ଉତ୍ତରକୁ ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଯେ ଜୀବର ଶ୍ରେୟ କ'ଣ, ଇଏ ଯେଉଁ କଳିହତ ମାନବର ଶ୍ରେୟ କ'ଣ ନା କେବଳ ଭଗବାନଙ୍କର ଚିନ୍ତନ କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା, କୀର୍ତ୍ତନ କରିବା, ଇଏ ହେଉଛି ଜୀବର ପରମ ଶ୍ରେୟ। ଏବଂ ଇଏ ଜୀବ ତରିବ କିପରି, ଇଏ ଜୀବ ତରିବା ପାଇଁ ମାର୍ଗଟି କ'ଣ, ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଗୋସ୍ୱାମୀ ତୁଳସୀଦାସ କହନ୍ତି, କଲି ଯୁଗ କେବଳ ହରି ଗୁଣ ଗାହା, ଗାୱତ ଜନତା वही ଭବଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଲିକଲ କଲିଯୁଗ କେବଲ ହରିଗୁଣ ଗାହା, ଗାୱତ ନର ପାୱହି ଭବଥା। ବୋଲ ଭାଗବତ ଭଗବାନ କି ଜୟ। କହୁଛନ୍ତି ଗୋସ୍ୱାମୀ, କ'ଣ କହିଲେ ନା କଳିଯୁଗ କେବଳ ହରିଗୁଣ ଗାହା, କଳି ଯୁଗରେ କେବଳ ହରିଙ୍କର ଗୁଣଗାନ କରିବା, ହରିଙ୍କର କୀର୍ତ୍ତନ କରିବା, ତାହା ହିଁ ଜୀବର ଶ୍ରେଷ୍ଠ ସବୁଠାରୁ ଶ୍ରେୟ ମାଧ୍ୟମ। କ'ଣ ପାଇଁ? ତରିଯିବା ପାଇଁ। କାହିଁକି ଅନ୍ୟ ଯୁଗମାନଙ୍କର କଥା ଭାଗବତ କହୁଛନ୍ତି। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତାୟାମ ଯଜତୋ ମକ୍ଷୈ ଦ୍ୱାପରେ ପରିଚର୍ଯ୍ୟାୟାମ କଳୌସ୍ତଦ ହରିକୀର୍ତ୍ତନାଥ। ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି ଦ୍ୱାଦଶ ସ୍କନ୍ଦ ଭାଗବତରେ କ'ଣ କହିଲେ? କୃତେ ଧ୍ୟାୟତେ ବିଷ୍ଣୁ କୃତଯୁଗ କେବଳ ହରିଗୁଣ ଗାହା। ଗୋସ୍ୱାମୀ କହୁଛନ୍ତି କୃତଯୁଗ, କୃତଯୁଗ ଅର୍ଥ ସତ୍ୟଯୁଗ। ଏ ସତ୍ୟ ଯୁଗରେ କ'ଣ କରାଯାଏ? କୃତ ଯଧ୍ୟାୟତେ ବିଷ୍ଣୁ ଭଗବାନ, କୃତ ଯଧ୍ୟାୟତେ ମଖ, ମଖ ଶବ୍ଦର ଅର୍ଥ ହେଲା ଯଜ୍ଞ। କୃତ ଯଧ୍ୟାୟତେ ବିଷ୍ଣୁ, କୃତ ଅର୍ଥ ସତ୍ୟଯୁଗ। ଏ ସତ୍ୟଯୁଗରେ ଭଗବାନଙ୍କର ଧ୍ୟାନ କରି ଯୋଗୀ ଋଷିମାନେ ଲକ୍ଷ ଲକ୍ଷ ବର୍ଷ ଧ୍ୟାନ କରି କରି ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ। ଏ କଳି ଯୁଗରେ ସାମାନ୍ୟ ବୟସରେ, ଅଳ୍ପ ବୟସ ମାତ୍ର ଆମମାନଙ୍କର, ମାତ୍ର 100 ବର୍ଷ ଯଦି ଧରି ନିଆଯାଏ, 100 ବର୍ଷରୁ ଆମେ 50 ବର୍ଷ ଶୋଇବାରେ ବିତେଇ ଦେଉଛେ ଏବଂ ଆଉ 50 ବର୍ଷ ଯାହା ଆମେ ଚାହିଁଛେ, ଏ 50 ବର୍ଷ ବିଭିନ୍ନ କାର୍ଯ୍ୟରେ ଆମେ ସମାପ୍ତ କରିଦେଉଛେ। ତେଣୁ ସେ ଭଗବାନଙ୍କ ଧ୍ୟାନ କରିବା, ଭଗବାନଙ୍କୁ ଏକନିଷ୍ଠ ଭାବରେ ଧ୍ୟାନ କରିବା ଏ କଳିଯୁଗର ମାନବ ପକ୍ଷରେ ସମ୍ଭବପର ନୁହେଁ। କୃତଯଧ୍ୟାୟତେ ବିଷ୍ଣୁ ତ୍ରେତାୟାମ ଯଜତୋ ମକ୍ଷୈ। ତାପରେ ଆସିଲା ସତ୍ୟଯୁଗ ପରେ ତ୍ରେତୟା ଯୁଗ। ଏ ତ୍ରେତୟା ଯୁଗରେ କ'ଣ କରାଗଲା? ଏ ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାର ଯଜ୍ଞ ଅତି ସୁନ୍ଦର ଭାବରେ କରାଗଲା ଏବଂ ଏ ଯଜ୍ଞ ଦ୍ୱାରା ଭଗବାନଙ୍କର ପ୍ରାପ୍ତି ମଧ୍ୟ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁତ୍ରେଷ୍ଟି ଯଜ୍ଞ କରିବା ଦ୍ୱାରା ମହାରାଜ ଦଶରଥଙ୍କ କୋଳରେ ଭଗବାନ ଶ୍ରୀରାମ ନିଜର ଚତୁର୍ବ୍ୟୁହ ସହିତ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏଇ ତ୍ରେତୟା ଯୁଗରେ ଭଗବାନଙ୍କର ଅବତାର ହେଲା କେମିତି ନା ସେଇ ଯୁଗରେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେଇପାରୁଥିଲା ଏଇ ମଣିଷ। ଏବଂ ତାପରେ ଆସିଲା ଦ୍ୱାପର ଯୁଗ। କୃତଯଧ୍ୟାୟତେ ବିଷ୍ଣୁ ତ୍ରେତାୟାମ ଯଜତୋ ମକ୍ଷୈ ଦ୍ୱାପରେ ପରିଚର୍ଯ୍ୟାୟାମ। ଦ୍ୱାପର ଯୁଗରେ କ'ଣ ହେଲା ନା ପରିଚର୍ଯ୍ୟା। ପରିଚର୍ଯ୍ୟା ଅର୍ଥ ସେବା। ଦ୍ୱାପର ଯୁଗରେ ଭଗବାନଙ୍କୁ ଯିଏ ଯେଭଳି ଭାବରେ ସେବା କରିଛି, ଭଗବାନଙ୍କୁ ଯିଏ ଯେଭଳି ଭାବରେ ଉପାସନା କରିଛି, ସେମାନେ ପାଇଛନ୍ତି। ଗୋପୀ ଗୋପାଳମାନଙ୍କ ଠାରୁ ଆପଣମାନେ ଉଦାହରଣ ନେଇପାରନ୍ତି। ଦ୍ୱାପର ଯୁଗରେ ଏମାନେ ସମସ୍ତେ ଗୋପୀ ଗୋପାଳମାନେ ଭଗବାନଙ୍କୁ ପରିଚର୍ଯ୍ୟା କରି, ଭଗବାନଙ୍କର ସେବା କରି ସେମାନେ ଉଦ୍ଧାର ପାଇଗଲେ, ତାଙ୍କ ସହିତ ମିଶିଗଲେ। ଏବଂ କହୁଛନ୍ତି ବ୍ୟାସଦେବ, କଳୌସ୍ତଦ ହରିକୀର୍ତ୍ତନାତ୍। ଆଉ ଏ କଳିଯୁଗରେ କ'ଣ କରିବ ନା କଳିଯୁଗର ଶ୍ରେଷ୍ଠ ମାଧ୍ୟମ, କଳିଯୁଗରେ ପାର ହେବା ପାଇଁ ଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ? ହରିକୀର୍ତ୍ତନାତ୍, ହରିଙ୍କର କୀର୍ତ୍ତନ କରିବା ଉଚିତ। ତାହେଲେ ଏଇ ହରିଙ୍କର କୀର୍ତ୍ତନ କେମିତି କରାଯିବ? ହରିଙ୍କର କୀର୍ତ୍ତନ କେବଳ କ'ଣ ବସିକି ଆମେ ଯଦି କହିବା ହରିଙ୍କର କୀର୍ତ୍ତନ କରିବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆୟୋଜନ କରିବା ପାଇଁ ପଡ଼ିବ, ଅଷ୍ଟପ୍ରହର ନାମଯଜ୍ଞ କରିବା ପାଇଁ ପଡ଼ିବ, ଚତୁର୍ଥ ପ୍ରହର ନାମଯଜ୍ଞ କରିବା ପାଇଁ ପଡ଼ିବ, 24 ପ୍ରହର ନାମଯଜ୍ଞ କରିବା ପାଇଁ ପଡ଼ିବ। ଏ ତ ଖର୍ଚ୍ଚ ବାର୍ଚ୍ଚ ଅମୁକ ସମୁକ ବିଭିନ୍ନ ଭାବରେ ହେବା ଦରକାର ନା, କିଛି ଆବଶ୍ୟକ ନାହିଁ। କେବଳ ଭଗବାନଙ୍କର ନାମକୁ ଯଦି ଆମେ କୀର୍ତ୍ତନ ମନେ ମନେ କରିବା, ଭଗବାନଙ୍କର ନାମ କୀର୍ତ୍ତନ ମନେ ମନେ ହିଁ ଯଦି ଆମେ କରିପାରିବା, ଏ କିଛି ଆଡ଼ମ୍ବରର ଆବଶ୍ୟକ ନାହିଁ। ଭଗବତ ପ୍ରାପ୍ତି ନିଶ୍ଚିତ ଭାବରେ କ'ଣ ହେବ? କର କମଳରେ ଆସି ପହଞ୍ଚିଯିବ। ଭଗବାନ ନିଶ୍ଚୟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବେ। ତେବେ ଏ ଯେଉଁ କଳିଯୁଗ, ଏ କଳିଯୁଗ ହେଉଛି ସର୍ବଶ୍ରେଷ୍ଠ ଯୁଗ। ଏ କଳିଯୁଗରେ ଭଗବାନଙ୍କର କୀର୍ତ୍ତନ କରିବା ଦ୍ୱାରା, ନାମକୁ ସ୍ମରଣ କରିବା ଦ୍ୱାରା ଇଏ ଜୀବ ମୁକ୍ତି ପ୍ରାପ୍ତ ହେଇଯାଏ। ବୋଲ ଭାଗବତ ଭଗବାନ କି ଜୟ। ତେବେ ପ୍ରଥମ ପ୍ରଶ୍ନର ଉତ୍ତରରେ ସୂତ କହୁଛନ୍ତି, ହେ ଶୌନକ ଏବଂ ଋଷିମୁନିମାନେ, ଆପଣମାନେ ମନେ ରଖନ୍ତୁ, ଭଗବାନଙ୍କୁ ଯଦି କୀର୍ତ୍ତନ କରିବା ଏବଂ କିଭଳି କୀର୍ତ୍ତନ ନା ନିରପେକ୍ଷ ଭାବରେ, ତାଙ୍କୁ କିଛି ଆମେ ମାଗିବା ନାହିଁ। ମାଗିବା କ'ଣ? ତାଙ୍କୁ କେବଳ କୀର୍ତ୍ତନ ହିଁ କରିବା ଏବଂ ତାଙ୍କର ପାଖରେ ଆତ୍ମସମର୍ପଣ କରିଦେବା, ତାହେଲେ ସେ ଭଗବାନ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ କ'ଣ କରିବେ? କୃପା କରିବେ। ଏବଂ ନବଧା ଭକ୍ତିରେ ମଧ୍ୟ ଏହି କୀର୍ତ୍ତନକୁ ଗୁରୁତ୍ୱ ଦିଆଯାଇ ଦ୍ୱିତୀୟ ଭକ୍ତି ଭାବରେ ଗ୍ରହଣ କରାଯାଇଛନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ଭଗବାନଙ୍କ କଥାକୁ ଶ୍ରବଣ କରିବା ପ୍ରଥମ ଭକ୍ତି। ଏବଂ ଭଗବାନଙ୍କ କଥାକୁ ଶ୍ରବଣ କରିବା ଦ୍ୱାରା ଧୀରେ ଧୀରେ ଭଗବାନଙ୍କ କଥାକୁ ଶୁଣୁ ଶୁଣୁ ଏ ମଣିଷ ଭିତରେ କ'ଣ ହେବ? ତାଙ୍କ କଥା କହିବା ପାଇଁ କ'ଣ ଆସିବ ନା ପ୍ରେରଣା ଜାଗ୍ରତ ହେବ ଏବଂ ସେଇ ପ୍ରେରଣାରେ ସେ ଭଗବାନଙ୍କ କଥା ମଧ୍ୟ କହିବ, କୀର୍ତ୍ତନ କରିବ। ତାହେଲେ ପ୍ରଥମ ଭକ୍ତି ହେଲା କିଏ ନା ଶ୍ରବଣ, ଦ୍ୱିତୀୟ ଭକ୍ତି ହେଲା କୀର୍ତ୍ତନ।
ତାହେଲେ ଏଇ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ଭକ୍ତି ଇଏ କଳିଯୁଗ ପାଇଁ ଶ୍ରେଷ୍ଠ ଭକ୍ତି ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଏ ଭକ୍ତି ଭିତରେ ଭଗବାନଙ୍କୁ ଆମେ କୌଣସି କିଛି ଜିନିଷ ମାଗିବା ନାହିଁ, ତେବେ ଏ ଭକ୍ତି କ'ଣ ହେବ ନା ନିଶ୍ଚୟ ଭାବରେ ଯେଉଁ ପରମ ଶ୍ରେୟ, ଏ ଜୀବର ପରମ ଏକାନ୍ତ ଶ୍ରେୟ ବୋଲି ପ୍ରଶ୍ନ କରିଥିଲେ ଶୌନକାଦି ଋଷିମୁନିମାନେ, ଏଇ ତାଦ୍ୱାରା ଏ ବିନା କୌଣସି ଫଳର ଆଶା ରଖି, ଆଶା ନ ରଖି, ବିନା କୌଣସି ଫଳର ଆଶା ରଖି ଏବେ ଜୀବ ଯଦି ଭଗବାନଙ୍କର ଆଡ଼କୁ ନିଜକୁ କ'ଣ କରେ ନା ପ୍ରବୃତ୍ତ କରାଏ, ତାହେଲେ ଜୀବ ନିଶ୍ଚୟ ଭାବରେ ଉଦ୍ଧାର ପାଇବ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି। ହରି କିଭଳି ଭାବରେ ପ୍ରସନ୍ନ ହୁଅନ୍ତି, ଭଗବାନ କିଭଳି ଭାବରେ ପ୍ରସନ୍ନ ହୁଅନ୍ତି? ସନକାଦି ଋଷିମୁନିମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସୂତ କହୁଛନ୍ତି। କହିଲେ, ହେ ସନକାଦି ଋଷିମୁନିମାନେ, ଇଏ ଭଗବାନ ହେଉଛନ୍ତି କିଏ, କେମିତି ସେ ପ୍ରସନ୍ନ ହେବେ, କେମିତି ସେ ଆମ ଉପରେ କୃପା କରିବେ, ଭଗବାନଙ୍କ ପାଖରେ କ'ଣ ଅଭାବ ଅଛି ଯେ ତାଙ୍କୁ ଆମେ କ'ଣ ଦେଇ ସନ୍ତୁଷ୍ଟ କରିପାରିବା, ତାଙ୍କୁ ଆମେ କ'ଣ ଚିନ୍ତନ, ସିଏ ତ ଏ ଜଗତକୁ ସୃଷ୍ଟି ସ୍ଥିତି ପ୍ରଳୟ ସମସ୍ତର ସିଏ ହେଉଛନ୍ତି ମୂଳ ଆଧାର। କୁହାଯାଏ ଭଗବାନଙ୍କୁ ଆମେ ଦବା କ'ଣ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ? ଯାହାର ଘରଣୀ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ଦେବୀ, ଯାହାର ଭଣ୍ଡାର ରକ୍ଷକ ହେଉଛନ୍ତି ସାକ୍ଷାତ କୁବେର, ତାଙ୍କୁ ଆମେ ଧନ କ'ଣ ଦବା? ତାଙ୍କ ପାଖରେ କି ପ୍ରାର୍ଥନା କରିବା? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋଦେବ ତୋତେ କରିବି ସ୍ତୁତି। ଆପଣଙ୍କୁ ମୁଁ ସ୍ତୁତି କରିପାରିବି ନାହିଁ, ଆପଣଙ୍କୁ କିଛି ଦେଇପାରିବି ନାହିଁ, ଆପଣଙ୍କ ପାଖରେ ମୁଁ ଦବା ପାଇଁ ମୋ ପାଖରେ ମୁଁ କିଛି ସକ୍ଷମ ନୁହେଁ ହେ ପ୍ରଭୁ। ଏତିକି ଚିନ୍ତନ କରି ଯଦି ଭକ୍ତ କ'ଣ କରେ ନା ଭଗବାନଙ୍କର କଥାକୁ ସଦାସର୍ବଦା ଚିନ୍ତନ କରୁଥାଏ, ତେବେ ଇଏ ଜଗତରୁ ସେ ଉଦ୍ଧାର ପାଇଯାଏ। କ'ଣ କହିଲେ ନା ବିଷ୍ଣୁର ଗୁଣ କର୍ମ ଯେତେ, ସୂତ କହୁଛନ୍ତି, ହେ ଶୌନକାଦି ଋଷିମୁନିମାନେ ଶୁଣ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ ବୁଦ୍ଧି କରି ମନ ନିରତେ କରିବ କୀର୍ତ୍ତନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଧ୍ୟାନ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ବୋଲ ଭାଗବତ ଭଗବାନ କି ଜୟ। ତାହେଲେ କ'ଣ କରିବା ଆମେ ଭଗବାନଙ୍କୁ ପାଇବା ପାଇଁ ହେଲେ, ଇଏ ଜୀବ ଏ ଆତ୍ମା ଉଦ୍ଧାର ପାଇବା ପାଇଁ ହେଲେ ଭଗବାନଙ୍କର କଥାକୁ ଶ୍ରବଣ କରିବ ଏବଂ ଭଗବାନଙ୍କର ଅର୍ଚ୍ଚନ କରିବ। ଭଗବାନଙ୍କର ଅର୍ଚ୍ଚନ କେମିତି କରିବ? ଭଗବାନଙ୍କୁ ଯାହା ଆମେ ଏବେ ଆଲୋଚନା କରୁଥିଲେ, ଭଗବାନଙ୍କୁ କିଛି ଆବଶ୍ୟକ ନାହିଁ, ଭଗବାନଙ୍କୁ ଟିକିଏ ଖାଲି ମନକୁ ଭଗବାନଙ୍କର ଚରଣାରବିନ୍ଦରେ ଯଦି ଆମେ ସମର୍ପଣ କରିବା, ଏଇ ମନକୁ, ମନର ହୃଦୟକୁ, ଏଇ ହୃଦୟକୁ ଆମେ ଗୋଟିଏ ଥାଳି କରି, ଆମେ ଗୋଟିଏ ସୁନ୍ଦର ପୁଷ୍ପର ଥାଳି କରି ଭଗବାନଙ୍କର ପାଦପଦ୍ମରେ ଅର୍ପଣ କରିଦେବା, ତାହେଲେ ନିଶ୍ଚୟ ଭାବରେ ସେ ଆମକୁ କ'ଣ କରିବେ? ଇଏ ଭବ ଯନ୍ତ୍ରଣାରୁ ଉଦ୍ଧାର କରିବେ। ତେଣୁ କ'ଣ କରାଯାଏ ନା ବେତେ କହନ୍ତି ମୁନି ଜନ ସାଧୁ ଜନଙ୍କ ଯେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଯେ ସାଧୁମାନଙ୍କର ସହିତ ମିତ୍ରତା କରିବା ଏବଂ ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ତେବେ ବେଦେ କହନ୍ତି ମୁନି ଜନ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଯେଉଁ କୃଷ୍ଣଙ୍କର କଥାକୁ ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା ବେଦ ମଧ୍ୟ କହିଛନ୍ତି ଏ ଜୀବ ଉଦ୍ଧାର ପାଏ। ତେବେ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। ବୋଲ ଭାଗବତ ଭଗବାନ କି ଜୟ। ତେ ଭାଗବତରେ ସୂତ କହୁଛନ୍ତି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇ, ହେ ଶୌନକାଦି ଋଷିମୁନିମାନେ, ଆପଣମାନେ ମନେ ରଖନ୍ତୁ ଯେ ଭଗବାନଙ୍କର କଥାକୁ ଯେଉଁମାନେ କ'ଣ କରନ୍ତି ନା କୀର୍ତ୍ତନ କରନ୍ତି, ଶ୍ରବଣ କରନ୍ତି, ସେମାନେ ସମସ୍ତ ପ୍ରକାର କଳ୍ମଷରୁ ବିନାଶ ମୁକ୍ତି ପାଇଥାନ୍ତି।
ଯାହାଙ୍କ ହୃଦୟ ହରି ବସେ ସକଳ କଳ୍ମଷ ବିନାଶେ। କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି। ଯେଉଁମାନେ କୃଷ୍ଣଙ୍କର କଥାକୁ ଶ୍ରବଣ କରନ୍ତି, ଯେଉଁମାନେ କୃଷ୍ଣଙ୍କର କଥାକୁ ମୁଖରେ ଗାନ କରନ୍ତି, ସେମାନେ ସମସ୍ତ ପ୍ରକାର କଳ୍ମଷରୁ ମୁକ୍ତି ପାଇଯାଆନ୍ତି। ତେଣୁ ସେ ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ କ'ଣ, ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା, ପ୍ରଶ୍ନ ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି। କେମିତି ଭାବରେ ଭଗବାନ କ'ଣ କରନ୍ତି, ଜୀବ ଉପରେ କୃପା କରନ୍ତି ଏବଂ ଏ ଆତ୍ମାକୁ ଉଦ୍ଧାର କରନ୍ତି ନା, ତାହା କହିଲେ ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କଥାକୁ ଶ୍ରବଣ, ତା ଦ୍ୱାରା ଭଗବତ ପ୍ରାପ୍ତି ହୁଏ, ଏ ଜୀବ ଉଦ୍ଧାର ପାଇଯାଏ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଯଦି ଭଗବାନଙ୍କର କଥାକୁ କୀର୍ତ୍ତନ କରିବା, ଭଗବାନଙ୍କ କଥାକୁ ସ୍ମରଣ କରିବା, ଭଗବାନଙ୍କ କଥାକୁ ଚିନ୍ତନ କରିବା ଏତେ ମୂଲ୍ୟବାନ, ଏ ଜୀବ ଉଦ୍ଧାର ପାଇଁ ଏତେ ସୁବିଧା ମାର୍ଗ ଆମମାନଙ୍କୁ ଦିଆଯାଇଛି, ତେବେ ଏ ଜୀବ ଏଇ ମଣିଷ ଜନ୍ମରେ ଯଦି ତାହା ନ କରିପାରେ ତାହେଲେ ଏ ଜୀବନ ବୃଥା ହେଇଯିବ। ତେଣୁ ସମସ୍ତେ ସେଇ ଭଗବାନଙ୍କର ଗୁଣକୁ କୀର୍ତ୍ତନ କରିବା, ଭଗବାନଙ୍କର ନାମକୁ ଶ୍ରବଣ କରିବା, ଭଗବାନଙ୍କର କଥାକୁ ପରସ୍ପର ଭିତରେ ଆଲୋଚନା କରିବା, ତାହେଲେ ଇଏ ଜୀବ ମୁକ୍ତି ହେଇଯିବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଆଜି ତ ସମୟ ହେଇଯାଇଛି। ଏଇ ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ଆଜି ଆମମାନେ ଶ୍ରବଣ କଲେ ଯେ ଜୀବ କିଭଳି ଭାବରେ ଏ ସଂସାରରୁ ଉଦ୍ଧାର ପାଇବ। ଶୌନକଙ୍କର ପ୍ରଶ୍ନର ଉତ୍ତର ଦେବାଯାଇ ସୂତ ସୁନ୍ଦର ଭାବରେ ଭଗବାନଙ୍କର କଥାକୁ, କୃଷ୍ଣଚନ୍ଦ୍ରଙ୍କର କଥାକୁ ଉପସ୍ଥାପନ କରିଛନ୍ତି। ସେଇ କଥାକୁ ମହାପ୍ରଭୁଙ୍କର ଚରଣ କମଳରେ ସମର୍ପଣ କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।